ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ଦାମ ରାଉତଙ୍କୁ ପାଖରୁ ଦେଖି ହାତ ଯୋଡ଼ି ସେମିତି କାଠ ପରି ଛିଡ଼ା ହୋଇପଡ଼ିଲେ। ଆଖିରୁ ଧାର ଧାର ହୋଇ ଲୁହ ଗଡ଼ିଗଲା। ହଁ ଆଜ୍ଞା, ଆଜି ସବୁଠାରୁ ଯେମିତି ଅଧିକା କଷ୍ଟ ଆଉ ଅଧିକା ବାଧିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଜନତା ଦଳରେ ଥିଲେ, ପୁଣି ବିଜୁବାବୁଙ୍କ ପରେ ବି ବିଜୁ ଜନତା ଦଳରେ ରହିଲେ ଆଉ ଲଢ଼ିଲେ, ଆଉ 7 ଥର ବିଧାୟକ ହେବା ସହିତ ମନ୍ତ୍ରୀ ପଦବୀ ପାଇଲେ, ଆଉ ମନ୍ତ୍ରୀ ଭାବେ ଲୋକମାନଙ୍କର ସେବା ବି କଲେ। ଆଉ ଆଜି କେମିତି ମୁଖ୍ୟମନ୍ତ୍ରୀଙ୍କ ଆଖିରୁ ଲୁହ ଝରି ନଥାନ୍ତା? ଦେଖିଲେ କଥା କହୁଥିବା ମଣିଷଟା କେମିତି ନୀରବରେ ଶୋଇପଡ଼ିଛନ୍ତି। ନା ଡାକିଲେ ଆଉ ଉଠିବେ, ନା କହିଲେ ଆଉ ଶୁଣିବେ। ରାଜନୀତିର ଚାଣକ୍ୟ କୁହାଯାଉଥିବା ଦାମ ରାଉତ ଆଉ ଏ ଦୁନିଆରେ ନାହାନ୍ତି। ଏ ଦୃଶ୍ୟକୁ ଦେଖିପାରୁଥିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ସେତେବେଳେ ମୁଖ୍ୟମନ୍ତ୍ରୀ ଦାମୋଦର ରାଉତଙ୍କୁ ଦେଖି ନିଜ କୋହକୁ ସମ୍ଭାଳି ପାରିନଥିଲେ। କିଛି ସମୟ ପାଇଁ ଯେମିତି ସ୍ତବ୍ଧ ପାଲଟି ଯାଇଥିଲେ। ହାତ ଯୋଡ଼ି ସେମିତି ନୀରବ ହୋଇ ଛିଡ଼ା ହୋଇ ଦେଖୁଥିଲେ, ଆଉ ଆଖିରୁ ଝରୁଥିଲା ଲୁହ। କାରଣ ମନେ ପଡ଼ିଯାଉଥିବ ତଳ ଦିନର କଥା, ଯେତେବେଳେ ରାଜ୍ୟରେ ସଂଗଠିତ ହେଉଥିଲା ବିଜୁ ଜନତା ଦଳ, ଆଉ କିଭଳି ଦାମ ରାଉତ ରାଜନୈତିକ ମାହୋଲ ଭିତରେ ଲୋକମାନଙ୍କର ସେବା କରୁଥିଲେ। ସବୁ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ, କେମିତି ବା ଭୁଲିଯିବେ? ସେଥିପାଇଁ ଆଜି ହୃଦୟରୁ ପ୍ରଣାମ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ଗତକାଲି ମୁଖ୍ୟମନ୍ତ୍ରୀ ଭଗବାନ ନିକଟରେ ପ୍ରାର୍ଥନା କରିଥିଲେ ଯେ କିଭଳି ଦାମ ରାଉତ ସୁସ୍ଥ ହୋଇଯିବେ। ହେଲେ ଦେଖୁ ଦେଖୁ ଆଜି ଚାଲିଗଲା ଦାମ ରାଉତଙ୍କ ଜୀବନ। ଦୁଃଖରେ ଭାଙ୍ଗି ପଡ଼ିଲେ ମୁଖ୍ୟମନ୍ତ୍ରୀ। ଦୌଡ଼ି ଆସି ପହଞ୍ଚିଥିଲେ ଆଉ ଆଖି ଆଗରେ ଦେଖିଥିଲେ ଦାମ ରାଉତଙ୍କୁ, ଆଉ ଆଖିରୁ ଝରି ପଡ଼ିଥିଲା ଲୁହ। ହଁ ଆଜ୍ଞା, ଚିକିତ୍ସାଧୀନ ଅବସ୍ଥାରେ 82 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଦାମୋଦର ରାଉତ। ଦାମଙ୍କ ବିୟୋଗରେ ବରିଷ୍ଠ ବ୍ୟକ୍ତିମାନେ ଶୋକ ପ୍ରକାଶ କରିଛନ୍ତି। ଆଉ ସେଭଳି ସ୍ଥିତିରେ ନବୀନ ପଟ୍ଟନାୟକ ଯେତେବେଳେ ପହଞ୍ଚିଥିଲେ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ସମସ୍ତଙ୍କ ଆଖିରେ ଆଜି ଲୁହ। ସମସ୍ତେ କହୁଛନ୍ତି ରାଜନୀତି ଜଗତରୁ ଚାଲିଗଲେ ଜଣେ ବଡ଼ ବାଦଶାହ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।